କେରଳ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 339 ଜଣ ହେଉଛନ୍ତି କୋଟିପତି। ଅର୍ଥାତ୍ ପ୍ରତି 5 ଜଣରେ ଜଣେ ହେଲେ କୋଟିପତି। ସେଭଳି 38% ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏମାନଙ୍କ ମଧ୍ୟରୁ ସର୍ବାଧିକ 72 ପ୍ରାର୍ଥୀ କଂଗ୍ରେସରୁ ଅଛନ୍ତି। ବିଜେପିର 59 ଏବଂ ସିପିଆଇର 51 ପ୍ରାର୍ଥୀଙ୍କ ବିରୋଧରେ ଏହି ମାମଲା ରୁଜୁ ରହିଛି। ତେବେ ସେଭଳି 23%ଙ୍କ ବିରୋଧରେ ହତ୍ୟା ଏବଂ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ମୋଟ 883 ପ୍ରାର୍ଥୀଙ୍କ ପକ୍ଷରୁ ଦାଖଲ ସତ୍ୟପାଠକୁ ବିଶ୍ଳେଷଣ କରି ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି। 2021ରେ ଅନୁଷ୍ଠିତ ନିର୍ବାଚନରେ 27% ପ୍ରାର୍ଥୀ କୋଟିପତି ଥିଲେ। 2026ରେ ଏହା ବଢ଼ି 39% ହୋଇଛି। ଅର୍ଥାତ୍ 5 ବର୍ଷରେ କୋଟିପତି ପ୍ରାର୍ଥୀ ସଂଖ୍ୟା 39% ବୃଦ୍ଧି ପାଇଛି। ରିପୋର୍ଟ ଦର୍ଶାଇଛି, 54% ପ୍ରାର୍ଥୀ ସ୍ନାତକ କରିନାହାନ୍ତି। 48%ଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଦ୍ୱାଦଶ ରହିଛି। ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9ରେ ମତଦାନ ହେବ। ସେ ମେ 4ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଏଡିଆର୍ ରିପୋର୍ଟ ମୁତାବକ କଂଗ୍ରେସ, ବିଜେପି ଏବଂ ସିପିଆଇର 255 ପ୍ରାର୍ଥୀଙ୍କ ମଧ୍ୟରୁ 182 ଜଣଙ୍କ ବିରୋଧରେ ଅପରାଧିକ ମାମଲା ଚାଲୁଛି। 17 ପ୍ରାର୍ଥୀଙ୍କ ବିରୋଧରେ ହତ୍ୟା ମାମଲା ରହିଛି। 15 ଜଣଙ୍କ ଉପରେ ମହିଳା ବିରୋଧୀ ଅପରାଧ ରହିଛି। ତେବେ ଅଲପୁଝା ଜିଲ୍ଲାର କୁଟ୍ଟନାଡ ଆସନରୁ ଲଢୁଥିବା କେରଳ କଂଗ୍ରେସର ରେଜି ଚେରିଏନ୍ ସବୁଠୁ ଧନୀ ପ୍ରାର୍ଥୀ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 218 କୋଟି ଟଙ୍କା। ତେବେ ଏଭଳି ଆହୁରି 339 ଜଣ କୋଟିପତି ପ୍ରାର୍ଥୀ ରହିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।